ଯାହା ମଣିଷ ପକ୍ଷେ ଅସମ୍ଭବ ବା କଷ୍ଟସାଧ୍ୟ, ତାହା କରି ଦେଖାଇବ ରୋବଟ୍, ତାହାକୁ ସମ୍ଭବ କରିପାରିବ ରୋବଟ୍। ତେବେ ଆଗକୁ ଯାହା ମଣିଷ ପକ୍ଷେ ଅସମ୍ଭବ ହେବ ବା ଯେକୌଣସି ସ୍ଥାନକୁ ମଣିଷ ଯିବାକୁ ଅସୁବିଧା ଉପୁଜିବ, କିନ୍ତୁ ସେ ସ୍ଥାନକୁ ଅତି ସହଜରେ ଯାଇପାରିବ ରୋବଟ୍ ଏବଂ ସେଭଳି କିଛି କାମକୁ କରି ଦେଖାଇବ ରୋବଟ୍। ଏଭଳି କିଛି ଉଦ୍ଭାବନ ବା ଆବିଷ୍କାର କରାଯାଉଛି। ଏପରିକି ଏଠି କହି ରଖୁଛୁ ଯେ ଆଗକୁ ପିଲା ସମ୍ଭାଳିବେ ରୋବଟ୍। ଆଉ ଏଭଳି କିଛି କହିଛନ୍ତି ଏଲନ୍ ମସ୍କଙ୍କ ଟେସ୍ଲା କମ୍ପାନୀ, ଯାହାକି ନିଆରା ଉଦ୍ଭାବନ କରୁଛି। ତେବେ ଏଠି କହି ରଖୁଛୁ, ଚର୍ଚ୍ଚାରେ ଏବେ ରହିଛି ଟେସ୍ଲାର ଓପ୍ଟିମସ୍ ରୋବଟ୍। ଆମେରିକାର କାଲିଫର୍ଣ୍ଣିଆର ବେ ଏରିଆରେ ଟେସ୍ଲାର ଫ୍ରେମଣ୍ଟ କାରଖାନା ଏବଂ ସର୍ଭିସ ସେଣ୍ଟରରେ ଏହି ରୋବଟକୁ ଦେଖିବାକୁ ଲାଗୁଛି ଲମ୍ବା ଲାଇନ୍। ମଣିଷ ଭଳି ଆକୃତି ଦିଆଯାଇଛି ଏହି ରୋବଟକୁ। ଟେସ୍ଲାର ଓପ୍ଟିମସ୍ ଗୋଟିଏ ହ୍ୟୁମାନଏଡ୍ ବା ମଣିଷ ଭଳି ଦିଶୁଥିବା ରୋବଟ। ମଣିଷମାନଙ୍କୁ ଯିବା ପାଇଁ ଅସୁବିଧା ସ୍ଥାନ ଗୁଡ଼ିକରେ ଏହି ରୋବଟ ଯାଇ ଅତି ସହଜରେ ମଣିଷମାନଙ୍କ ପାଇଁ କାମ କରିପାରିବ ବୋଲି ଏ ସମ୍ଭାବନା ତିଆରି କରାଯାଇଛି। ତେବେ ଟେସ୍ଲାର କିଛି କର୍ମଚାରୀ କହିଛନ୍ତି, ଏ ରୋବଟ ନବଜାତ ପିଲାଙ୍କ ଯତ୍ନ ମଧ୍ୟ ନେଇପାରିବ, ସେମାନଙ୍କ ପାଇଁ ତାଙ୍କ ବାପା ମାଙ୍କୁ ସାହାଯ୍ୟ କରିପାରିବ। ତେବେ ଏ ସ୍ତରରେ ସୁରକ୍ଷା ନେଇ ତିଆରି ହେଉଛି ଏକ ରୋବଟ। ଯେତେବେଳେ କାମ ନେଇଯିବାର ଭୟ ଆସେ ଏ ରୋବଟକୁ ଦେଖିଲେ, କାରଣ ମଣିଷ ଯେଉଁ କାମ କରେ ଅତି ସହଜରେ ଏ ରୋବଟ ମଧ୍ୟ ତାକୁ କରିପାରିବ ଆହୁରି ତୀକ୍ଷ୍ଣରେ। ତେବେ ଏହି ରୋବଟ ମଧ୍ୟ ସେଇ କାମକୁ କରିପାରିବ ଅତି ତୀକ୍ଷ୍ଣରେ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।